କଣ ଲବୁ?
ମାଲୋ।
କଣ ବେ?
କେତେ ସାପଟା?
ଦେଇ, ଇଏ କଣ ବେ?
ମୁଁ ଯାଇଛି ସେଇଠିକି ଗଇଁଚିଟା ଆନତେ, ମୁଁ କହୁଛି ଧଳା ପୁରା ପେଟେଇ ପଡୁଛି ନା।
ହାତ ମାରିଦେଇ ଗୋଟେ ବାହାରି ପଳଉ। ଜାଗା ପାଉନି କୁଆଡେ ଆସିବ।
ଏ ସେ ନ ଯାଉ ବେ, ପଳେଇ ଆସ ବେ, ପଳେଇ ଆସ, ପଳେଇ ଆସ।
ବୋ ଘୁଞ୍ଚି ଆସ, ପଳେଇବ।
ହେ ହେ।
ସେଠି ଗୋଟେ ବିଳ ଅଛି, ସେଇଠି ପଳେଇ ଯାଉଛି। ବୋ।
ରହ, ତମେ ତ ଡରିବ ଏମିତି, ବୋଉ ବୋଉ ହେନେ ସେ ସେମିତି ରହିବ ନା।
ହେ, ସେ ପଳେଇଲାଣି ଭିତରକୁ।
ନା ନା, ଭିତରକୁ ଯାଇନି, ସେ ବାହାରିବ।
ଜାଗା ନାହିଁ, କିଚେନ।
ଜାଗା ନାହିଁ ବା।
ସେମାନେ ଯୋଉ ଯେତିକି ଫାଙ୍କ ଅଛି ତା ଭିତରେ ସେ ଗଳି ଯାଉଛି।
ବୋଉ, ପଳେଇଆଲୋ, ପଳେଇଆଲୋ।
ଯାଉ ଯାଉ ଯାଉ।
ପଳେଇ ଆସ, ରାଗିଗଲାଣି, କାମୁଡି ଦବ।
ସେ ସାପ ବେଙ୍ଗ ଛାଡିଛି।
ବେଙ୍ଗଟେ।
ଖାଇଛି।
ହଁ, ବେଙ୍ଗ ଛାଡିଛି। ଦେନି ମତେ କଣ ଗୋଟେ ଛାପି, ସେ ବାହାରି ଆସିବ।
ବୋ ଆଇଲା।
ଆସୁ ଆସୁ।
ଏ ପୁଣି ପଳେଇଲା ସେଇଠି।
ବେ।
ପୁଣି ପଳେଇଲା। ଏଇ ମୁଣ୍ଡ କାଢି କଣ ଦଉଥିଲୁ, ଦୀପ କାଟି। ଆଇଲା ଆଇଲା, ଏଇ ବାଟେ ଆଇଲା, ଏଇ ବାଟେ ଆଇଲା, ଏଇ ବାଟେ ଆଇଲା। ଏ ସେଇ ବାଟେ, ସେଇ ବାଟେ ଗଲା।
ସେ ତମେ ତ ଏମିତି ଡରିବ, ସେ ବାହାରିବ କେମିତି?
ପଳେଇ ଆସ।
ସେଇଠି ବୋଉ ଗାତ ଥିବ ଲୋ।
ବୋଉ, ପଳେଇ ଆସ।
ତା ତଳେ।
ସେ ଡ୍ରେସିଂ ଟେବୁଲ ବୋ ସେଇପଟେ ଯାଇଛି, ବୋ ସେଇପଟେ ଯାଇଛି। ଏପଟରୁ ବୋଧେ ଗୁଡ। ବୋ ହେଟିକି ଯାଉନି, ସାମ୍ନାକୁ ଯାଉନି, ଏଇପଟରୁ ବୋଧେ ଗୁଡ।
ରହିଥା, ମୁଁ ଟିକେ ଦେଖ କୁଆଡେ ପଶିଲା।
ତମେ ଏଇପଟିକି ଆସୁନ, ଦେଖିବ।
ପିଟି ଦେବ, ଡ୍ରେସିଂ ଟେବୁଲ ଦିଥର ପିଟି ଦେନି।
ଏ ପୁଣି ସେ ଗାତରେ ଗଲି, ସେପଟୁ ପିଟିନେ, ସେ ସେଇପଟେ ଯାଇଛି।
ସବୁ ଏମିତି ଛାନିଆ ହବ, ସେ ପୁଣି ବାହାରିବ କେମିତି?
ତ ଫ୍ରେଣ୍ଡସ୍, ୟା ପରେ ଯୋଉଠି ସାପ ଧରା ହବ ବୋଉକୁ ଡାକିବେ, ସେ ଭଲ ଧରୁଛି, କିନ୍ତୁ ମୁଁ ପୁରା ଛାନିଆର ପୁରା।
ତମେ ଏମିତି ଛାନିଆ ହବ, ସେ ବାହାରିବ କେମିତି?
ଯୋଉ ଥରେ ଘରେ ପଶି ଯାଇଥିଲା ବୋଧେ, ସେ ଯୋଉ ଆସିକି ଏଇଠି ଗଳି ଯାଇଥିଲା ବୋଧେ, ସେ ସେଇ ଦିନଠୁ ରହିଛି କଣ ଏଇଠି।
ଏଇଠି ବାହାରିଲାଣି ବେ। ମାଲୋ, ଇଏ ଶାଶୁ ଦି ଜଣ ଡିଆ ମାରୁଛନ୍ତି, ନିଜେ ସାପ ଉଡଉଛନ୍ତି।
ଏଇ ବେଙ୍ଗଟା ଧରିଥିଲା।
ଏଁ?
ମୁଁ ଗଲା ବେଳକୁ ସେ ଗଇଁଚିଟା ଆନତେ, ସେ ତ ପୁରା ପେଟେଇକି ପଡୁଛି, ପୁରା ଧଳା ଦେଖାଯାଉଛି। ମୁଁ କହୁଛି କଣ ଧଳା ପାଇପଟେ ପଡୁଛି ନା, ଯେମିତି ଦେଖିଦେଲେ ସେଇଟା ଡିଆ ମାରିଦେନି। ମାଲୋ।
ରୂପା କେଚିନ୍ ଦେଖିନେବି ଯୋଉ ଭଳିଆ ହୁଏ ସେ ସାପ।
ବୋଉ, ସେ ସେଇଠି କୋଉଠି ଗୁଡେଇ ଯାଇଥିବ କି ତଳେ ଯଦି ବିଳ ଥିବ, ତୁତୁନ ରାତି ବିଳ କରିଥିବ, ଏଇ କଣ ଗଳି ଯାଇଥିବ।
ନାଙ୍କର ସାପଟା ନା ବଡ ସାପଟା।
ଗାତ ଥିବ ଯଦି ଗଳି ଯାଇଥିବ।
ଇସ, ମୋ ଜୋତା ଖୋଜି ମୁଁ ପାଉନି, ଏଇଠି ଅଛି।
ପନିରଟା ସାମ୍ନାରୁ କାଢ।
ଏ ପନିର କାଢ।
ଏ ଉପରେ ସବୁ ପଡିବ।
ଅଛି ନା?
ନା ନା, ର ର, ସବୁ ପଡିଯିବ ବେ। କାହିଁକି ଦେଖା।
ଓହୋ।
ର ର ର, ସେ ମସଲା ଡବାଟା କାଢି ଆଣେ। କୁଆଡେ ଚାଲିଗଲା ବେ? କୋଉଠି ଆଉ ବିଳ ଅଛି ବେ?
ୟା ଉପରକୁ ଉଠି ଯାଇଥିବ।
ହେଲା, ତଳେ ଅଛି ଲୋ, ଏଇଠି।
କୋଉଠି ଲାଗିଛି?
ଏଇଠି ଅଛି।
ପଛପଟରେ।
ଇଲୋ ମାଲୋ, ଏ ଗଲା ଗଲା, ଡ୍ରେସିଂ ଟେବୁଲ ତଳକୁ ଗଲା, ଡ୍ରେସିଂ ଟେବୁଲ ତଳକୁ ଗଲା।
ସେ ଯାଉ ଯାଉ। ଯାଉ ଯାଉ ଯାଉ, ତଳକୁ ଯାଉ। ର ର, ମୁଁ ଯାଉଛି।
ହଁ, ତା ତଳକୁ ଯାଉଛି, ଅଧା ଅଧା ପଶିଗଲାଣି। ହଁ, ସେଇପଟେ ବାହାରିବ ବୋଧେ, ଏଇ ଆଗ ପଟେ। ଆଗ ପଟେ କେମିତି ବାହାରିବ? ଆଗ ପଟେ ବା କଭର ଅଛି।
ମୁଁ ଡେଇଁବି କୋଉ ବାଟେ? ଯୋଉ ଚଢିଲା ଉପରକୁ।
ନା ନା, ଉପରକୁ ଚଢିବନି ସେ।
ନା, ଏଇଟା ବାହାରିକି।
ନାଇଁ ନାଇଁ, ଏଟା ଏଇ ପଟେ ମୁଣ୍ଡ କାଟୁଛି।
ହଁ ହଁ, ସେ କାଢୁ କାଢୁ।
ସେ ପଶିକି ଆସିପାରିବନି ଏପଟେ। ମୁଁ ମୋବାଇଲ ଫୋବାଇଲ ଛାଟି ଦେଇ ପଳେଇବି ଏଠୁ।
ଦେଖିଛ?
ନା, ଏଇଲା ମାଲୋ, ମର୍ଜି, ମୁଁ ଯାଉଛି ଏଠୁ।
କୁଆଡେ ଗଲା?
ଏ ସେଇଠି ଅଛି, ସେ ତାର ତଳେ ଖାଲି ପଶି ଯାଉଛି। ସେଟା ଯେତେ ଘୁଞ୍ଚେଇଲା ବେଳକୁ ତା ତଳେ ପଶି ଯାଉଛି। ସେ ତାରି ତଳେ ଅଛି।
ଫାଙ୍କା ପାଇଲେ ବାହାରିଯିବ।
କାନ୍ଥକୁ ଡେରି ଦିଅ ସୁଧୁ ସେଟା ଟେକିକି।
ର ର ର, ଗଲା ଗଲା ଗଲା।
କୋଉଠି?
ସେ ନେଇଗଲା।
ପୁଣି ସେ ଗାତରେ ପଶିଯିବ ଆସି।
ଗଲା ନା?
ନା, ତ ତାରି ତଳେ ଅଛି। ଏ ବୋଲ।
ଭାଇ ଆ କରୁଛି।
ହେଲାନି।
ଭାଇଲା, ଭାଇଲା, ଭାଇଲା।
କୁଆଡ଼େ ଗଲା ଲୋ?
ଇଏ ଭିତରୁ, ଇଏ ଭିତରୁ ଅଛି, ଇଏ ଭିତରେ, ଇଏ ଭିତରେ, ଇଏ ଭିତରେ। ଭାଇ ଠିଆ ହେଇଥିଲା ତା ଉପରେ, ତା ଭିତରେ।
ଏ ତା ଭିତରେ ପୁଣି ଗଳି ଯାଇଲା।
ୟା ଭିତରକୁ?
ହଁ।
ରହିଛି ବାବା, ଚେଷ୍ଟା କରିକି ଭଳିଆ।
ଏଇ ସ୍ତ୍ରୀ।
ଏପଟ ନା ସେପଟ?
ସେ ଏଇ ପଟରେ ପଶି ଯାଇଛି ବୋଧେ କଣ।
ନା ସେପଟକୁ?
ସେପଟ, ଏଇପଟ, ଏଇପଟ, ଏଇପଟ।
ଏଇପଟଟା?
ହଁ।
ବୋଉ ଉପରେ ରାଗିକି ଅଛି ସିଏ।
ବ୍ୟାଙ୍ଗ ଖାଉଥିଲା ବା।
ସେ ଆହାର ମୁଖରୁ
ଡେଇଁ ପଡିକି କାମୁଡ଼ିବ ସିଏ।
ଇଏ କେମିତି ଅନେଇଛି ରହୁ।
ନେଇଛି।
ଉଲ୍ଟେ ଦେନେ, ଉଲ୍ଟେ ଦେନେ ସୁଧୁ।
ଉଲ୍ଟେଇ ଦେନେ କେମିତି ବାହାରିବ?
ଏ ଡିଆ ମାରିଦବ ପୁଣି।
ହଁ, ବୋଉର ଯେତିକି
ବଡ ବଡ ବଡ, ତୁ ଇଏ କହୁଛୁ ତ ବାତ ଆଡ଼ିକି।
ଆଁ କରୁଛି, କେମିତି କରୁଛି ରାମଦେବ?
ସେ ସବୁ ଶୁଣିଆ।
ର ର ର, ଘୁଞ୍ଚୁ, ଏଟା ଘୁଞ୍ଚେଇ ଘିନି ଆସେ ସାରିଦେବି। ର ର ର ର ର, ତୋ ହାତ ମାନ।
କୋଉ ପଟରେ ଅଛି? ଏପଟ ଖୋଲ ନା ସେପଟ?
ସେପଟ ଖୁଲର, ସେପଟ ଖୁଲର।
ଆଁ?
ଘୁଷାରି ଆଣେ।
ସେପଟ ନା?
ଘୁଷାରି ଆଣେ।
ଦିବାଲେ।
ଏବେ ସେ ଯାଇଛି।
କାଇଁ ଗଲା?
ଏଇ ଯାଉଛି, ଯାଉଛି।
ଏ ମୋବାଇଲ ଧର ତୁମେ।
ସେଇପଟୁ ସବୁ ପଳେଇ ଆସ, ସେ ପଳେଇବ।
ନା, ଉ ରହିଥ।
ପଡ଼ିଗଲା।
ତା ତଳେ।
ୟା ଭିତରେ କିଏ କରିଲ?
ଏ ଖୋଲନି, ଖୋଲନି, ଏଟା ଖୋଲନି, ଯିଏ ଆସିବ ଏପଟେ ଆସିବ।
ତା ଭିତରେ। ୟା ଭିତରେ ଅଛି ନା?
ସେ ଘର ଭିତରକୁ ପଳେଇବ, ତମେ କବାଟଟା ଦିଅ।
ଚାରିଆଡ଼େ ବୁଲୁଛି। ତଳେ, ତଳେ।
ତା ତଳେ।
ଧୁଲିଆ ଏଇଠି ପଡିଛି।
କବାଟ ଦିଅ।
ଏଇ। କି ଏତିକି ଯୋଉ ଚିଲ୍ଲୁଥିଲା, ଆଇଲୁ କାହିଁକି?
ସେଇଠି ପଇଛି, ଯାଉନ ଦେଖିବ।
ତାର ତଳେ ଅଛି ଏଟା, ନଉଟେଇ ପକା।
ହଁ।
ନଉଟା।
ଏ କବାଟ ସେଇପଟେ ପଶିବ।
ଚାପି ରହିଯାଇଛି, ଚାପି ରହିଯାଇଛି, ନଉଟେଇ ପକା, ଏଣି ଘୁଞ୍ଚେ ଦେ।
ଏଇଠି ଉପରେ ଛିଡା ହେଇକି ନଉଟାଉନୁ।
ଏଇ ଟିପୁ, ବେଇ। ଟିପୁ ଯା, ଟିପୁ ଯା, ବେଇ। କହିଲେ ଆମେ ଘର ଲୋକଙ୍କୁ ହଇରାଣ କରୁଛୁ ବି, ସିଏ ଆସି ପୁରା ଖତରନାକ ମା।
ବଡ ବଡ ଡାଙ୍ଗଟେ ନଉ, ଟଙ୍ଗ ଟଙ୍ଗ କରି ଟିପି ତାକୁ।
ପଡ଼ିଗଲା।
ଏ କୋଣରୁ।
ଠିକ ପଳେଇଥାନ୍ତା ଟିପୁ ଆସିକି ତାକୁ। ଟିପୁ।
ହେବି ଆସିକି ଟାଣିଲା ନା?
ସିଏ କହୁଛୁ ଆମ ଘର ଲୋକ ହଇରାଣ କରୁଛୁ ଆଁ?
ସେ ଟାଣିକି ନେଇ ଯାଇଥାନ୍ତେ ସେ।
ଏ ଗଲା କୁଆଡ଼େ ବୋଉ?
ସେଇ କୋଣର।
ଆଁ?
ସେଇ ହାଣ୍ଡି ପକେଇ।
ଇଏ କଣ ଆଜି ହଇରାଣ କରୁଛି କନି?
ଧନ ତ ପଳା।
ମାଲୋ, ସେ ଫ୍ୟାନ କି ପୁରା।
ଏଇ ଆଇଲା ବୋଉ, ଆଉଛି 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 ଆଉଛି। ହଁ, ମୁଣ୍ଡ ଟେକୁଛି।
ଏଟା କି ସାପ?
ପଳେଇ ଆସ, ପଳେଇ ଆସ, ସେ ପଳେଇବ। ଟିପୁ ଯା, ଟିପୁ ଯା।
ଟିପୁ ଧରିବୁନି।
ଏଟା କି ସାପ?
ଧୁଣ୍ଡ।
ଏତେ ବଡ ଥାଏ।
ଟିପୁ ଧରିବୁନି।
ପାଗଳ ଦେଖିବା।
ହେଲୋ ମା।
ଟିପୁ କୁଆଡ଼େ ହେଲା? ଟିପୁ କୁଆଡ଼େ ହେଲା?
ମାଲୋ, ଖତରନାକ ଅନାନି, ସେ କଣ ହେଲାନି ଅନାନି।
ଏଡେ ବଡ ବେଙ୍ଗୁଟେ ଧରିଥିଲା। ହଁ, ଏଇ ବେଙ୍ଗୁଟା ଅନାନି, କେନ୍ତରା କରିଦେଇଛି ପୁରା।
ସେଇଟା ଛାଡୁଛୁ ନା ଏତେ ମାଡୁଆ।
ମାମୁନି ଏଠିକି ଯା, ମାମୁନି ଏଠିକି ଯା, ମାମୁନି ଏଠିକି ଯାଉ। ମାମୁନି ଦାନ୍ତ
ଘଣ୍ଟେ ହେଲା ରହିଛି ସୁଧୁ ଯାଉନି।
ତମେ ଏଠି ଦେଖିକି ଏବେ ଇଏ କରିବ, ସେ ରହିଲା ସେଇଠି ଯାଇ ପୁଣି ଆସିପାରେ।
ବେଙ୍ଗଟା ରକ୍ତାକ୍ତ କରି ପକେଇଲା।
କୋଉ ବେଙ୍ଗଟାକୁ? ଏଇ ବେଙ୍ଗଟା ଧରିଥିଲା।
ସେ ବେଙ୍ଗୁଟାକୁ ଧରିଥିଲା।
ମା, ତା ଗୋଡ ମୁଣ୍ଡ ତା ପୁରା ଗିଳି ଦେଇଛି ଅଧା।
ରକ୍ତ କାଢି ପକେଇଛି ବା।
ହଁ, ଏଠି ବାହାରିଲାଣି।
ମୋର ବାଜିଲା ନା।
ମାଲୋ, ଇଏ ଡବା ମବାକୁ ଆମେ
ଜମା ଯିବୁନି, ଫୁଲ ମୁଲ ଆଣିଦେ।
କଣ ହେଲାଣି ତା ଡର ଛାନିଆରେ।
କୋଉଠି ଛିଡିଗଲା ଏର?
ଏଇ ବା ଖୁଣ୍ଟ।
ମାଲୋ ପ୍ରଭୁ ମା।
ତୁ ପାଟା ରହୁଥିଲୁ।
ସେଇ ସେଇଠି ଅଛି। ହଁ।
ଏଇଟା ଭାଇ ଆଉ ଗୋଟେ, ଭାଇ ଏଟା ଆଉ ଗୋଟେ।
ନା।
ନା, ସେଇଟା ହଁ।
ତ ଟେକି ନିଅ, ହେଇଠି ଛାଟି ଦେବା, ଟେକି ଦଉନ। ସେ ରହିନା ପୁଣି ଏଠିକି ଯିବ। ମାରନ ଛାଟି ଦେ। ଏ ଗୁଜା ପଳାଲୋ। ଏଇ ଟିପୁ, ଏ ଟିପୁ, ଟିପୁ, ପଳା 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 ପଳା, କାମୁଡି ତତେ। ଏ ଟିପୁ।
ଏ ବାପା।
ନା, ନା, ଧୋଇଲା ତ।
ମାଲୁ।
ରାଗରେ। ନା ନା, ଏ ଟିପୁ, ଏଇ ଏଇ।
ହି ପାରୁ।
ଟିକେ ଘାଇଲା ହେଇଛି, ତା ଜାଗାରେ ଆଣିକି ତାକୁ ଛାଡ଼ିଦେଲୁ। ସେ ଏଇଠି ହିଁ ରହୁଥିଲା, ସେ ପଳେଇଛି ଆଉ ଘର ଭିତରକୁ। ତୁ ଗୋଟେ ଟିପୁ କଣ ମାମି, ଯେତେବେଳେ ଧରିବା କଥା ଧରିବୁନି, ଆମେ ଯେତେବେଳେ ଧରିବୁ ତୁ ଆସିବୁ। ଟିପୁ କିନ୍ତୁ ମାନେ ନା, ନା।
ଟିପୁ ଟିପୁ। ମୁଁ କାମୁଡି ନେଇଯିମି।
ହଁ।
ନା, ସେ କହୁଛି ଆମ ଘର ଲୋକ ହଇରାଣ କରିବେ।
ହଁ, ସେତେବେଳେ ପୁର ଚାଲିଛି ଗୋଟେ ଧନ୍ଦା, ଆଉ ସେ ରାଗି ରାଗି ଗଲା, ଟେକି ନେଇଯିବି ତତେ। ତାପରେ ସିଏ ରାଗି ରହିଛି ନା, କାମୁଡି ଦବ ଯାହା ହେଲେ ବି।
ସେ ଆଁ କରୁଛି ପୁରା।
କିନ୍ତୁ ଟିପୁ ଆସି ତା ମୁଣ୍ଡକୁ ତୁ ଡାଇରେକ୍ଟ ଧଇଲା। ଡାଇରେକ୍ଟ ମୁଣ୍ଡ ପାଖକୁ ଧଇଲା।
ମୋ ମୁଣ୍ଡ ଠାରୁ ତା ମୁଣ୍ଡ ଛୋଟିଆଟେ। ସେ ଏତେ
ନା ନା, ଆକ୍ଚୁଆଲି ସିଏ ଧୁଣ୍ଡ କାମୁଡ଼ିଲେ କିଛି ହବନି ଯେ।
ଏଟା ଧୁଣ୍ଡ ନା ଧୁମୁଣା?
ଧୁଣ୍ଡ, ଧୁଣ୍ଡ। ଏଇଟା ହଉଛି ସନ୍ତରା ଧୁଣ୍ଡ।
ସେଗୁଡା କିନ୍ତୁ ଏତେ ମୋଟା ମୁଁ ଦେଖିଲି।
ସନ୍ତରା ଯୋଉ ସନ୍ତରା କାମୁଡ଼ି ଦେବ, ମାଂସ କାଢି ନେବେ ଇଏ।
ହେ।
ସନ୍ତରା ଧୁଣ୍ଡ।
କାରଣ ଏଟା ଘରେ ପଶିଲା, ଆମ ଘରେ ଧୁମୁଣା ପଶିଥିଲା।
ଧୁଣ୍ଡ ନା?
ଧୁଣ୍ଡ।
ଏଇଠୁ।
ଏ କାଢିଦେ।
ବାପା ତାର କାଟି ଦଉଛି ଘୁଷିବା। ବର୍ତ୍ତମାନ ସକାଳୁ ସକାଳୁ ଆସିଗଲା ବ୍ଲାକ୍ ଟି, ତା ସହିତ ବିସ୍କିଟ୍। ଚାଲନ୍ତୁ, ବର୍ତ୍ତମାନ ବ୍ଲାକ୍ ଟି ସହିତ ବିସ୍କିଟ୍ର ମଜା ନେବା ଆଉ।
କଣ କଣ ସବୁ ଆଇଟମ କରିକି ଖୋଇବୁ ବୋଲି ବାବାକୁ ଭାବିଛୁ? ହଁ।
ପାଳଙ୍ଗ ଶାଗ।
କଣ କରିବୁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମାଙ୍କ କିଚେନରେ କିଚେନରେ ମୁଁ ଆଜି ଅଛି।
ଛୁରୀ।
ତୁମେ ମତେ ଆଗେ କୁହ, କହିସାର, ସମସ୍ତଙ୍କୁ କହିସାର, କଣ ଆଜି ବାବାଙ୍କୁ କରିକି ଖୋଇବ? ହଁ।
ବାବୁ ଟିକେ ଚିକେନ ମଟନ କରିବାକୁ।
ଚିକେନ ମଟନ ଦିଟା ମତେ ଆଇଟମ କରିବ ଏଇଠି।
ଚିକେନ ମଟନ ବିରିୟାନୀ।
ବିରିୟାନୀ କହିକି ଝାଡ଼ା କରିବ ବାବାକୁ ଆଜି ଆଉ।
କାଇଁ ଛୁରୀଟା?
ତ କିଲୋ ମା, କଣ ହବ ପୁଣି?
ଆଇଷ ଭଲ କରିଛ, କାମ ଅଛି। ଏଇଟା ଟିକେ ନାଳି କରିଦିଅ।
କଣ ଆଣିତେ ଜିମିଲ? ହଉ ହଉ।
ଖାଲଟାରେ ସବୁ ଖସିଗଲେ।
ଆସ, ଏଇଟା।
ସକାଳ ପୂର୍ବରୁ ଭାଉଜ ଆଣୁଛନି।
ମୁଁ କରୁଥିଲି ଗଇଁଚିର।
ବସେଇଛନ୍ତି। ଛୁଆ ସାଙ୍ଗରେ ଖେଳୁଛନ୍ତି।
ଏଇଟା।
ମୋର ଖୁସି ମାର ମୋର ଖେଳ ଚାଲିଛି।
ଏଇ।
ଏଇଟାରେ ହାଣୁଥିଲେ ଏଇଟାର।
ସେମାନେ ଚୁନା କରୁଥିଲେ ମାଟି ଗୁଡାକ।
ଏଥର କିସ ହାଣିବ?
ସେଟା ନୁହଁ, ମାଟି ଗୁଡା, ବଡ ମାଟି ଗୁଡା ଚୁନା କରୁଥିଲେ।
ବଢିଆ ହଉଛି ଏଇଟା।
ଏଇଠି ଟିକେ ହାଣି ଦିଅ, ଏଇଠି ଟିକେ ନାଳି କରିଦିଅ, କରିଦିଅ, ବୋଉ ଏଇନେ ପାଟି କରିବେନି।
କୋଉଠି?
ଏଇଟା ଟିକେ ନାଳି କରିଦିଅ। ଏତେ କରିଦିଅ ଏଇଟା। ଯୋଉ 2 ମାସ ଖାଇବା ଖାଇବା, ଏଇଟା ନଉନ।
ଗୋଟେ ଗୀତର ଗୋଟେ ମୁଁ ଆଲବମର ହିରୋ, ତମେ ମତେ ଗୋଟେ ଖଟଉଛ ଆସିକି ଏଠି।
କଣ ହେଲା ସେଟା?
ସେ କଣ ହିରୋଇନ ନୁହେଁ?
ହିରୋ, ମୋ ଗୀତ ରିଲିଜ ହେଇନି ଏପର୍ଯ୍ୟନ୍ତ, ତମେ ମତେ ଗୋଟେ ଆଣି ଖଟେଇଲାଣି, କୋଦାଲ ମୋଦାଲ ହଣା ହଣି କରେଇଲାଣି।
ମୁଁ ତ ବାଡି ହାଣୁଛି।
ତମେ ଗୋଟେ ହିରୋଇନ।
ମୁଁ ଏଇଗୁଡା ସବୁ ନଟି କାଢିକି ନେଇକି ସେଠି ସବୁ ପକେଇକି ଏଗୁଡା ସବୁ ସଫା କରୁଛି।
ମା ଲୋ, ଇଏ ଶୁଣୁନି ଇଏ କୋଦାଲ।
ପାରିବ ନା ପାରିବନି?
ହଁ।
ବୋଉ କଣ ହଉଛି ତ? ବୋଉ ଆସିକି ଏଠି ରେଗ ହାଣି କଣ କଲାଣି।
ତୁ ରାନ୍ଧିବୁ ଯା, ମୁଁ ଯିମି ପଞ୍ଚାୟତ।
ବାସ୍।
ଯୋଉ କାମ କରିବା କଥା କର।
ସିଏ ତ କାମ କରଉଛି, ମତେ ବି ଡାକି କରଉଛି।
ଇଏ କଣ ହବ? ସେ ବୁଇତାଳୁ ମାଣ୍ଡି ଇଆ ଦିଅ।
ଏଇଟା ବି ସଫା କରୁଥିଲି ବା।
ଚାଲ, ଏଟା କଣ ସଫା କରିବା ଦରକାର?
କହୁଛି ବୋଉ ମତେ ଖଟଉଛନ୍ତି ଖାଲି, ବାଡି ହଣଉଛନ୍ତି।
ରାନ୍ଧିବ ବାଢିବ ଖାଇବ, ଆମେ ଯାହା କରିବା କଥା କରିବୁ ଯୋ।
ବାସ୍।
ଆମ କାମ ଆମର, ତମ କାମ ତମର।
ତା ସହିତ ମତେ ବି ଡାକି ମାନେ ଇଏ କରଉଛି। ସେ ଯେତିକି ହାଣିବ ମତେ ତିନି ଗୁଣା ହଣେଇବ ସେ।
ହଣେଇବି।
ଆଉ
ମା ଥାତେ ହାତେ କିଛି ଆଉଟଡୋର କାମ କରତେ ଦେବେନି, ଯାହା ଘରେ ରୋଷେଇ ଫୋଷେଇ କରିବ।
ଏ କିଳାଟା ପିଟି ଦେ, ବାହାରି ଯାଉ। ଆମେ ଥାଉ ଥାଉ କାହିଁ ତମେ କରିବ ଏ କାମ?
ବାସ୍।
ଉଠ ନା, ଏଟା
କୋଦାଳଟା ଦିଅନି।
ରାନ୍ଧିବ ବାଢିବ, ଖାଇତେ ପିଇତେ ଆମକୁ ଦବ, ଆମେ ଯୋଉ କାମ କରିବା କଥା କରିବୁ।
ତରକାରୀ ହେଇଗଲାଣି।
ତରକାରୀ ହେଇଗଲାଣି। ତରକାରୀ ରୋଷେଇ କରୁଛ ନା ଏଠି ଉକୁଣି ଦେଖାହେଲାଣି ମୁଣ୍ଡରେ? ଏଠି ରୋଷେଇ କରିକି ମତେ କେତେବେଳେ ଖାଇତେ ଦବ? ଆଁ, କେତେବେଳେ ଖାଇଦବ ରୋଷେଇ କରିକି? ମୁଁ ଯାଉଛି ବର୍ତ୍ତମାନ, ଜେଜେ ବିଲରେ କ'ଣ କରୁଛନ୍ତି ଦେଖିକି ଆସିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା ଟିକେ ବିଲକୁ, ବିଲ ଆଡ଼େ ବୁଲିକି ଆସିବା। ତ ବର୍ତ୍ତମାନ ବି ଦେଖାଉଛି ଧାନ କେତେ ଆସିଗଲାଣି ବର୍ତ୍ତମାନ ଖଳାକୁ। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଧାନ ସବୁ ଖଳାକୁ ଆସିଗଲାଣି। ନୂଆ ମା ଏପଟେ ଧାନ ଟେକୁଛନ୍ତି। ଛଣ ଦେଖନ୍ତୁ, ବର୍ତ୍ତମାନ ମାର୍ଗଶିର ମାସର ମା ପାଦ ଦେଇ ସାରିଛନ୍ତି। ବର୍ତ୍ତମାନ ଖଳାରେ ମା ଲକ୍ଷ୍ମୀଙ୍କର ପାଦ ପଡ଼ି ସାରିଛି। ଦେଖନ୍ତୁ କେତେ ସୁନ୍ଦର ଧାନ ସବୁ ହେଇଛି।
ଧାନ ଭଲ ହେଇଛି।
ହଁ ନା, ବଢ଼ିଆ ହେଇଛି ନା ଏଥର?
ଧାନ ଭଲ ହେଇଛି।
ବୋଉ ଯାଉଛି ନା ପାନ ନେଇକି? ହଁ, ବାପା ବର୍ତ୍ତମାନ ବୋଉଛନ୍ତି ଏସବୁ ଛଣ। ବୋଉ ଆଣିକି ପୁରା ପାନ ସେଣ୍ଟର ରଖିଦେଇଗଲେ, ମାନେ ବାପା ବିଲରୁ ଆସିନେ ଏଠୁ ପାନଟା ଧରିକି ଯିବେ ନା କ'ଣ? ବାପା ବାହାର ନେଇକି ଆସନ୍ତୁ, ଧରି ପାରିବୁ ନା ଏଇଟା?
ହଁ।
ସମ୍ଭାଳି ପାରିବୁ ତ?
ୟେସ୍।
ପକ୍କା? ହଁ, ଧନି ମୁଁ ନେଇଯାଉଛି ଏଇଟା ଟିକେ।
କଣ କଦା ବି ନେଇପାରିବନି, ହଗିବ କିଏ ଦେଖିବ।
ପଣେ ପଣେ।
ହଉ ବାବା, ଦିଅନି। ଓହୋ।
ପୁରା ନେଇପାରିବି ନା କଣ ତୁ କହୁଛୁ? ଏଇଠି ଜାଣିଛୁ ନା ମୋ ପିଠ ଯୋଉ ଗେବୁ ହେଇଛି, ଯୋଉ ଉଞ୍ଚା ହେଇଯାଇଛି, ମୋ ପିଲା ବେଳୁ ଭାର ବୋଇ ବୋଇ ହିଁ ସେମିତି ହେଇଛି ମୋର।
ହଁ। ବଇନା ହୁଏ।
ଆଁ?
ମାନେ ମାଂସଟା ଆସି ଗୁଟୁଳା ହେଇଯାଏ ସେଇଠି।
ନା, ଛୁଆ ବେଳୁ ବୋଇଲେନି ନା, ପାଠ ପଢିଲା ବେଳୁ ସ୍କୁଲରେ।
ଓହୋ। ସତରେ ମା ବୁହନ୍ତି ନା ଭାଇ?
ଛୋଟ ବାଉଁଶ ଦିଟାରେ ଚାରି ଚାରି ବିଡା।
ଏତେ ଦୁଃଖ କାହାଣୀ।
ଯେତେବେଳେ ଗୋଟେ ଗୋଟେ ବିଡ଼ା ନା ଦି ବିଡ଼ା, ସେବେଠୁ ମୁଁ ଭାର ବୋଇଲିଣି।
ତୁ କାନ୍ଦିବ କିମ୍ବା ଏତେ ଦୁଃଖ କାହାଣୀ।
ଆକ୍ଚୁଆଲି ସମସ୍ତେ, ମୋତେ ବି ଜଣେ ଭାଇ ଗୋଟେ ଦିନ ଦେଖା ହେଇଥିଲେ ଗୋଟେ ଜାଗାରେ, ମୋତେ ପଚାରିଲେ, ଭାଇ, ଏଇ ଯେଉଁ କାମ ହୁଏ, ବିଲ କାମ, ଏଗୁଡ଼ା କ'ଣ ତମେ ସତରେ କର ନା ଏମିତି ଭିଡ଼ିଓ ପାଇଁ କର? ମୁଁ କହିଲି, ଭାଇ, ମୋ ଲାଇଫ୍ ହିଁ ସେଇଠୁ ଆରମ୍ଭ, ଜୀବନର କଷ୍ଟ ସେଇଠୁ ହିଁ ମୁଁ ଆରମ୍ଭ ହେଇଛି। ଆଉ ସେଇଟା ସବୁ ନ୍ୟାଚୁରାଲ, ମିଛ ନୁହେଁ। ମୋର ଏଇଟା ଯେଉଁ ସବୁବେଳେ ଦେଖିଥିବେ, ଏଇଟା ଗେବୁ ଭଳିଆ ଏଇଟା ରହିଛି।
ଟିକେ ଉଞ୍ଚା ହେଇଛି।
ସ୍କୁଲରେ ପାଠ ପଢ଼ିଲା ପାଖରୁ ହିଁ ଭାର ହୁଏ ସେବେଠୁ। ବାପା ମୁଁ ବହୁତ କମ୍ ମଜୁରୀ ପକେଇକି ଆମେ ସବୁ କାମ କରିଦେଉ ବାପାଙ୍କର ମୋର। ସ୍କୁଲ ଯାଏ ନ ଯାଏ, କିନ୍ତୁ ମାନେ ମୁଁ ପା କହୁଛି ଏଡ଼ିକିଟେ ହେଇଥିଲି ଯେତେବେଳେ ଦି ବିଡ଼ା ବି କେମିତି ଆଣୁଥିଲି, ଦି ବିଡ଼ା ଯୋଉ ଛୋଟ ଛୁଆ ଏମିତି ଚାଲନ୍ତିନି, ସେବେଠୁ ବୋଇଲିଣି। ଏଇଟାରୁ ପା ଜଣା ପଡିଯିବ। ଏଇ ଦେଖ, ଜଣେ ଭାର ବୋଇବାର।
ହଁ।
ଚାଲ।
ଟେକ୍ନିକ୍ ଜାଣିଥିବ, ଜଣା ପଡିଯିବ ଯେ ବାହାର।
ବାସ୍।
ତମେ ଯୋଉ ପକେଇଲନି ଏବେ ଭାଇ ଏ ରଙ୍ଗ ଧାନଟାକୁ, ସେଟା ହଉଛି ବହୁତ ଲୋକ ଏଇନା କୁଣିକିଆ ପକାନ୍ତି, ମାନେ ସେଇଠୁ ଜଣା ପଡିଯାଏ ଏକ୍ସପିରିଏନ୍ସ ବାଲା କିଏ, ନନ୍ ଏକ୍ସପିରିଏନ୍ସ ବାଲା କିଏ।
ଭିତରେ ଏବେ ସବୁ ଏଗୁଡ଼ା ହାତରେ କଟା ହେଇଛି। ବାପା ସବୁ ହାତରେ କାଟୁଛନ୍ତି, କାଟିକି ସବୁ ବାନ୍ଧିକି ଆଣୁଛନ୍ତି। ଆଉ କିଛି ଦିନ ପରେ ମାନେ ଏଇଟା କ'ଣ ହବ ନା, ସବୁ ମେସିନ୍ ଯେତେବେଳେ ପଶିବ, ସିଏ ପୁରା 10 ଦିନ ଭିତରେ ପୁରା ସଫା, ଆଉ କିଛି ଥିବନି। ଦେଖନ୍ତୁ, 8 ଦିନ ହେଲା ନା ବୋଉ? ଦେଖନ୍ତୁ କେତେ ସୁନ୍ଦର ଧାନ ହେଇଛି। ସବୁ କଟା ହେଇଗଲାଣି ଏଗୁଡ଼ା। ଆଉ ବାକି ଏଗୁଡ଼ା ସବୁ ଦେଖନ୍ତୁ, ପୁରା ଏରିଆ ପୁରା ରହିଛି। ବାପା ଏଇ ଭିତରେ କାଟିଥିଲେ, ସେଇଗୁଡ଼ା ନେଇକି ଆସୁଛନ୍ତି ଯାଇକି। ଆଉ ତ ଚଲ। ଏ ଜନି ଜନି, ଖୁସିମା କାଦ ଲୋ, ସାପ ଅଛନ୍ତି ସେଇଠି ତ, ଦୁନିଆ ସାପ ଏବେ।
କିଛି ମାନିବନି, ଜେଜେ ଆଇଛନ୍ତି ବା, ଡର କଣ?
ସକାଳୁ ମୁଁ ଆଇଥିଲି।
ହଉ, ଖୋଜିକି ପାଇବନି। ତାପରେ କୁକୁର ଅଛନ୍ତି ସବୁ, କାମୁଡା କୁକୁର, ଯାଉଥା।
କାଦଲ ମାମୁଁ।
କାମୁଡା କୁକୁର ତୁ ପାଇବୁନି। ଜେଜେ ଆସନ୍ତୁ, ତା ସାଙ୍ଗରେ ଆଉ ଥରେ ଯିବ ଜେଜେ ଆସିସାରିଲା ପରେ। ହଉ ଯା, ଜେଜେ ସେପଟେ ଯାଇନାହିଁ, ଜେଜେ ଏପଟେ।
ଏତେ ଦୂର ଯାଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମାରି ଯାଉଛନ୍ତି, ସେ ଜାଣିନାହାନ୍ତି ଆମେ ଏଇ ଦେଖିଦେ।
ଦେଖିଦେଲା।
ସେ ଗୋଟେ ଖୁସି, ଜେଜେଙ୍କ ପାଖକୁ ଯିବାର ତାର ଖୁସି ଗୋଟେ ଅଲଗା ସବୁବେଳେ। ଦେଖନ୍ତୁ, ଖୁସି ମାନେ ମୋତେ ଯାଇକି ମାନେ ଦେଖାଉଛନ୍ତି ଯେ ମୁଁ ଜେଜେ ପାଖରେ ପହଞ୍ଚିଲି, ମୁଁ ଜେଜେ ପାଖରେ ପହଞ୍ଚିଲି। ବାବା, ଓହୋ, ସେ ନେଇକି ଆସିବ ସେ ଦିଟା।
ହୁଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ବାପାଙ୍କୁ ହେଲ୍ପ କରିବା ପାଇଁ ଖୁସିମା ଯାଇକି ପଛେ ଦି ବିଡ଼ା ଛଣ ହଉ ସେ ନେଇକି ଆଇଲା ବାପାଙ୍କ ସାଙ୍ଗରେ। ବାପରେ, କି କାମ!
ହାତ ବିନ୍ଧିଲା ବସିକି ମୁଁ ନେଇଯିବ।
ହାତ ପଛେ ବିନ୍ଧୁ କିନ୍ତୁ ନେଇକି ଯିବ କହିଲ। ଖୁସା କହୁଛନ୍ତି ହାତ ପଛେ ବିନ୍ଧୁ, ମୁଁ କହିଲି ନେଇକି ଯିମି। ମତେ ଦଉନ, ମୁଁ ନେଇଯିମି। ଆଁ, ମତେ ଦିଅ, ଦଉନ ମତେ। ତ ଫ୍ରେଣ୍ଡସ୍, ଆଗରୁ ଯେମିତି ମୁଁ ଯାଏ ବାପାଙ୍କ ସାଙ୍ଗରେ ବୋହିବା ପାଇଁ, ଖୁସିଆ ବର୍ତ୍ତମାନ ସେଇ ଜାଗାଟା ନେଇଯାଇଛନ୍ତି। ଆଉ ତ ସିଏ ସେମିତି ଯାଉଛନ୍ତି, ଜେଜେଙ୍କ ସାଙ୍ଗ ନେଇକି ଆସୁଛନ୍ତି। ଆଉ ସେଇଟା ବି ତାଙ୍କର ଗୋଟେ ଖୁସି। ଆଉ ତ ଫ୍ରେଣ୍ଡସ୍, ମୋର କାଲି କତିରୁ ପାଳି ପଡ଼ିବ। ମୁଁ ଯେହେତୁ କଟକ ଯାଇଥିଲି, ରାତିରେ ଆସି ପହଞ୍ଚିଲି, ଲେଟ୍ରେ ଆସି ଟିକେ ଉଠିଲି। ଆଉ କାଲି କତିରୁ ମୋ ପାଳି। ଆଉ
ମଜା ତ ପାଇ ଅଛି।
କ'ଣ?
ମଜା ତ ପାଇ।
ଏଇ ଜାନା, ଯାନା ଯାନା ଯାନା। ତ ଆଗରୁ ଆମେ ଏମିତି ଚଢିକି ତା ଉପରେ ବସୁ, ଖୁସି ସେଇ କାମ କରୁଛନ୍ତି। ଗଲା, ଉଲ୍ଟି ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ଭାବୁଛନ୍ତି ଗୀତ କେବେ ଆଉ କେଉଁଦିନ ରିଲିଜ୍ ହେବ? ତ ଏହି 5 ତାରିଖ ଶୁକ୍ରବାର ସକାଳ 6ରେ ରିଲିଜ୍ ହେବାକୁ ଯାଉଛି ଆମର ଏକ ସୁନ୍ଦର ଗୀତ ତୁ ମୋ ସୁନା ଚଢ଼େଇ। ଦେଖିବାକୁ ଜମା ବି ଭୁଲିବେନି ସାରେଗାମାପାରେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଡିଟ୍ କରୁଛି। ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay Mahalakshmi. Bye bye.